କବି, ଲେଖକ, ଗାଳ୍ପିକ, ଉପନ୍ୟାସିକମାନଙ୍କୁ ବାନ୍ଧି ରଖିବା। ଆଉ ଜଣେ କବି ଓଡ଼ିଆ ଭାଷାକୁ କେବେ କଦର୍ଯ୍ୟ କରି ସେ ଲେଖେ ନାହିଁ। ସେ ନିରପେକ୍ଷ ଭାବେ ସମ୍ପୂର୍ଣ୍ଣ ଓଡ଼ିଆ ଶୁଦ୍ଧ ଭାଷା ହିସାବରେ ସେ କବିତାଟି ଲେଖିଥାଏ, ଯେଉଁଟାକି ସାରା ଓଡ଼ିଶାରେ ପ୍ରଚାର ପ୍ରସାର ହୋଇଥାଏ। ଏଇଭଳି କାର୍ଯ୍ୟକ୍ରମ ଇଏ 4 ବର୍ଷ ଧରି ଆମେ କରିଆସୁଛୁ ଆଉ ଆଗକୁ ମଧ୍ୟ କରିବୁ ବୋଲି ଆମେ ବିଶ୍ୱାସ ରଖିଛୁ। ଆଉ ଅନେକ ପାରଦର୍ଶିତା ଲାଭ କରିଥିବା କବି, କବୟିତ୍ରୀ, ଗାଳ୍ପିକ, ଲେଖକମାନଙ୍କୁ ଏଠି ସମ୍ବର୍ଦ୍ଧିତ ମଧ୍ୟ କରାଯିବ।
ଆଜି କାହା କାହାକୁ ସମ୍ବୋଧିତ କରିବେ ଭାବୁଛନ୍ତି? ସମାଜରେ କୋଉ ବ୍ୟକ୍ତି ବିଶେଷ ଯେଉଁମାନେ ପ୍ରତିଷ୍ଠା ଲାଭ କରିଛନ୍ତି, ସମ୍ବର୍ଦ୍ଧିତ?
ଅନେକ କବି ଅଛନ୍ତି ଯେଉଁଟାକି ଭଲ ତାଙ୍କର ନାଁ, କବିତାର ଯେଉଁ ମୂଲ୍ୟବୋଧ ରହିଛି ତାକୁ ସିଲେକ୍ସନ୍ କରି ମଧ୍ୟ ତାଙ୍କୁ ଦିଆଯାଉଛି। ଜଣେ ଗାଳ୍ପିକ ଯେଉଁ ଗଳ୍ପ ଲେଖୁଛନ୍ତି, ତା ଦେହରୁ ମଧ୍ୟ ସିଲେକ୍ସନ୍ କରି କିଛି ଗାଳ୍ପିକଙ୍କୁ ମଧ୍ୟ ଏଠି ସମର୍ଥିତ କରାଯାଉଛି। ଆଉ ଅନେକ ମାନ୍ୟଗଣ୍ୟ ଅତିଥି ମଧ୍ୟ ଯୋଗ ଦେଇଛନ୍ତି। ତା ସହିତ ଗାନ୍ଧୀବାଦୀ ଫୋରମର ଜଣେ ଅଛନ୍ତି ସଭାପତି ବିଶ୍ୱଜିତ ମହାନ୍ତି ମଧ୍ୟ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ତା ସହିତ ଆମର ଡକ୍ଟର ଅଶୋକ ବିଶ୍ୱାଳ ମଧ୍ୟ ରହିଛନ୍ତି। ତା ସହିତ ଅନେକ ମାନ୍ୟଗଣ୍ୟ ଅତିଥି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।